ପରବର୍ତ୍ତୀ ଖବରକୁ ଆକ୍ସନ ମୁଡ୍‌ରେ ରାଜ୍ୟ ଅଗ୍ନିଶମ ବିଭାଗ। ଫାୟାର ସେଫ୍ଟିକୁ ନେଇ 10ଟି ମଲକୁ ନୋଟିସ ଜାରି କଲା ଅଗ୍ନିଶମ ବିଭାଗ। ଏକ ସ୍ୱତନ୍ତ୍ର ଟିମ୍ ମଲ୍ କର୍ତ୍ତୃପକ୍ଷଙ୍କୁ ଭେଟି 2 ମାସ ମଧ୍ୟରେ ତ୍ରୁଟି ସୁଧାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ତ୍ରୁଟି ନ ସୁଧାରିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଆକ୍ସନ ପୂର୍ବରୁ ମହଲତ। 10ଟି ସପିଂ ମଲକୁ ଅଗ୍ନିଶମ ବିଭାଗର ନୋଟିସ। ଗତ 6 ତାରିଖରେ ରାଜଧାନୀର 10ଟି ସପିଂ ମଲରେ ଚଢ଼ାଉ କରିଥିଲା ଅଗ୍ନିଶମ ବିଭାଗ। ଚଢ଼ାଉ ବେଳେ ଅନେକ ମଲରେ ଫାୟାର ସେଫ୍ଟି ସିଷ୍ଟମରେ ତ୍ରୁଟି ଦେଖିବାକୁ ମିଳିଥିଲା। ଫାୟାର ସେଫ୍ଟି ପ୍ରିକସନ ବାବଦରେ କର୍ମଚାରୀ ଅବଗତ ନଥିବା ଜଣାପଡ଼ିଥିଲା। ଅନେକ ମଲରେ ଫାୟାର ବ୍ରେଥଲର ଏକ୍ସପାୟରି ହୋଇଯାଇଥିଲେ ମଧ୍ୟ ଗ୍ୟାସ୍ ଟାଙ୍କି ବଦଳା ଯାଇନଥିଲା। ତେବେ ଏସବୁ ତ୍ରୁଟି ସୁଧାରିବାକୁ ମଲ୍ କର୍ତ୍ତୃପକ୍ଷଙ୍କୁ ରାଜ୍ୟ ଅଗ୍ନିଶମ ବିଭାଗ ନୋଟିସ ଜାରି କରିଛି। ଅଗ୍ନିଶମ ବିଭାଗର ସ୍ୱତନ୍ତ୍ର ଟିମ୍ ମଲ୍ଗୁଡ଼ିକର କର୍ତ୍ତୃପକ୍ଷଙ୍କୁ ଭେଟି 2 ମାସ ମଧ୍ୟରେ ତ୍ରୁଟି ସୁଧାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ତ୍ରୁଟି ନ ସୁଧାରିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
फायर इंस्पेक्शन होना चाहिए, क्योंकि डे बाय डे अपग्रेडेशन हमें भी हमारा डिफॉल्ट पता चलेगा। Regarding fire safety, we are taking care since 14 years. आप उस दिन आए होंगे तो देखे होंगे कि हमारा सिस्टम जो है, फायर सिस्टम, हाइड्रेंट हो, होस वगैरह, ऑल are running good, जिस पे हम लोग वेरी इंपॉर्टेंस देते हैं।
ଯାହା ବି ପଏଣ୍ଟ ଅଛି, ଆମେ ବିଲ୍ଡର ସାଙ୍ଗେ କଥା ହେଇକି ଆମେ ତାକୁ ରେକ୍ଟିଫାଏ କରିଦେବୁ। ଯେତେ ଶୀଘ୍ର ତା ଭିତରେ ଆମେ ରେକ୍ଟିଫାଏ କରିବୁ।
ରାଜ୍ୟ ଅଗ୍ନିଶମ ବିଭାଗ ଦ୍ୱାରା ଜାରି ହୋଇଥିବା ନୋଟିସରେ 28ଟି ସର୍ତ୍ତ ରଖାଯାଇଛି। ସର୍ତ୍ତ ମୁତାବକ ମଲ୍ର ପ୍ରବେଶ ଦ୍ୱାରରେ 5 ଫୁଟ ସ୍ପେସ୍ ରହିବ। ମଲ୍ର ଚାରିପାଖରେ 9 ଫୁଟ ସ୍ପେସ୍ ରହିବ। ଫାୟାର ଟାୱାର ରହିବା ସହ ସ୍ୱତନ୍ତ୍ର ଭାବେ ପ୍ରଶିକ୍ଷିତ ଷ୍ଟାଫଙ୍କୁ ନିୟୋଜିତ କରାଯିବ। ଆଜି ପୁଣି ଥରେ ସପିଂ ମଲ୍ ଗୁଡ଼ିକରେ ସରଜମିନ ତଦନ୍ତ କରିଛନ୍ତି ଅଗ୍ନିଶମ ଟିମ୍। ଅପରପକ୍ଷରେ ଅଗ୍ନିଶମ ବିଭାଗ ଏ ଦିଗରେ ଡେରିରେ ପଦକ୍ଷେପ ନେଇଛନ୍ତି। ଫାୟାର ସେଫ୍ଟି ଦିଗରେ ଅଗ୍ନିଶମ ବିଭାଗ କଠୋର ହେବା ଦରକାର ବୋଲି କହିଛନ୍ତି ରାଜଧାନୀବାସୀ।
ଏଠି ସେମିତି କିଛି ମେଜର ଭାଇଲେସନ୍ ନାହିଁ। ଯାହା ବି ଫାୟାର ସେଫ୍ଟି ରୁଲ୍ସ ଅଣ୍ଡରରେ ଆସୁଛି, ଯୋଉଟା ବି କରେକ୍ଟ କରିବା ପାଇଁ କହିଛନ୍ତି, ସେ ଜିନିଷଟା ଆମେ କରେକ୍ଟ କରିବୁ।
ଆଚ୍ଛା, କେତେ ଦିନ ଭିତରେ ବର୍ତ୍ତମାନ 2 ମାସ ଭଲ ଦେଇଛନ୍ତି?
ଯେତିକି ହଁ, ଯେତିକି 2 ମାସ ଆମକୁ ସମୟ ଦେଇଛନ୍ତି, 2 ମାସ ମଧ୍ୟରେ ଆମେ କମ୍ପ୍ଲିଟ୍ କରିବୁ।
ସତ କଥା, ଯଦି ତାଙ୍କ ପାଖରେ କିଛି ଫାୟାର ମତଲବ ପାଇଁ ତାଙ୍କୁ କିଛି ଆକ୍ସନ ନେଇନାହାନ୍ତି, then I must suggest କି they should take action against this. Actually, the mall management should take action.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।